ନମସ୍କାର ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସବୁ ଫ୍ରେଣ୍ଡସ୍ ମାନଙ୍କୁ happy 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 new year। ସମସ୍ତେ ଭଲରେ ଥାନ୍ତୁ, ଭଗବାନ କରନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଶ୍ରୀ ଜଗନ୍ନାଥଙ୍କ ପାଖରେ, କି ସମସ୍ତେ ନୂଆ ବର୍ଷରେ ଖୁସିରେ ରୁହନ୍ତୁ, ଦେହ ସମସ୍ତଙ୍କର ଭଲ ରହୁ, କିଛି ଦୁଃଖ କାହା ଉପରକୁ ନ ଆସୁ। ସବୁ ବନ୍ଧୁମାନେ, ସବୁ ଭାଇ ଭଉଣୀମାନେ ଆମର ଏମିତି ହସୁଥାନ୍ତୁ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଇ ମୋର କାମନା। ସୋ ଏ କାମନା କରିକି ମୁଁ ଆଜିର ମୋର ଭିଡ଼ିଓଟି ଷ୍ଟାର୍ଟ କରୁଛି। ସୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା। ଆଜି ଆମର ସିଲେଇ ଉପରେ ଆଧାରିତ ଅଛି। ଆମେ ହେମ୍ ସିଲେଇ କେମିତି କରିବା, ହୁକ୍ କେମିତି ଲଗେଇବା, ହୁକ ଘର କେମିତି କରିବା, କାଜ କେମିତି କରିବା ଆଉ ବଟନ୍ କେମିତି ଲଗେଇବା, ବାସ୍ ଏତିକି ଅଛି ଆଜି ଭିଡ଼ିଓରେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ନୂଆ କରି ସିଲେଇ ଶିଖୁଥିବା ସବୁ ଭଉଣୀମାନଙ୍କୁ, ସବୁ ଭାଇମାନଙ୍କୁ ମୋର ଅନୁରୋଧ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆଉ ଶିଖିବାକୁ ଚେଷ୍ଟା କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ଲାଇକ୍ଟି ମଧ୍ୟ କରିଦିଅନ୍ତୁ। ଯୋଡ଼ି ରୁହନ୍ତୁ ମୋ ସାଙ୍ଗରେ, ମୋ ଚ୍ୟାନେଲ୍ ସାଙ୍ଗରେ, କି ଆପଣମାନଙ୍କୁ ସିଲେଇ ସହଜରେ ଶିଖିବା ପାଇଁ ସୁବିଧା ହେବ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି, ଆପଣମାନେ ମୋ ସାଥିରେ ରୁହନ୍ତୁ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟି। ସୂତାକୁ ଏମିତି ଦୁଇ ପରସ୍ତ କରିକି ଗଳେଇବା। ପ୍ରଥମେ ଛୁଞ୍ଚିରେ ସୂତା ତ ଗଳେଇ ଶିଖିଥିବେ ସମସ୍ତେ। ଏଇ ଟାଇପ୍ର ଦୁଇ ପରସ୍ତ କରିକି ଗଳେଇବା। ଏବେ ଆମେ ହେମ୍ ସିଲେଇ କରିବା, ଯେଉଁଟାକି ଆମର ଡ୍ରେସ୍, ବ୍ଲାଉଜ୍ ପ୍ରତ୍ୟେକ ଜାଗାରେ ଦରକାର ପଡ଼େ। ଏମିତି ୟାକୁ ଫୋଲ୍ଡ କରିବା। ଦେଖନ୍ତୁ, ସ୍ପେଶିଆଲି ବ୍ଲାଉଜରେ ବହୁତ ଦରକାର ପଡ଼େ। ଏମିତି ଗୋଟେ ଛୋଟ ଛୋଟ ପିସ୍ ତଳୁ ନେବା, ଛୋଟ ଛୋଟ, ଯେମିତି ସୂତା ଟିକେ ଟିକେ ଦେଖାଯାଉଥିବ। ସୂତାର ଲାଷ୍ଟ ଗଣ୍ଠି ପକାଇବେ। ଦେଖନ୍ତୁ, ତଳ ପଟେ ଏମିତି ଟିପ ଦେଇକି ଏହାକୁ ଛୋଟ ଛୋଟ ଏମିତି ସିଲେଇ କରିବା। ଇଏ ହେଲା ଆମର ହେମ୍ ସିଲେଇ, ୟା ନାଁ ହେଲା ହେମ୍। ଦେଖନ୍ତୁ, ଇଏ ଏଇ ଟାଇପ୍ର ରହିବ, ବୁଝିପାରିଲେ? ଏମିତି ଗୋଟେ ଗୋଟେ ପଏଣ୍ଟ ଯେମିତି ବାହାରକୁ ଦେଖାଯିବ। ସୋ ଆପଣ ତାକୁ ଏମିତି କରିଚାଲିଥିବେ, ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଡବଲ୍ ଦେବେ, ନଚେତ୍ ସେ ଖୋଲିଯିବାର ସମ୍ଭାବନା ଥାଏ। ଏଇଠି ମୁଁ ଡବଲ୍ ଦେଇଦେଉଛି। ୟାକୁ କୁହାହେଉଛି କ'ଣ ନା ହେମ୍ ସିଲେଇ, ହେମ୍ ଷ୍ଟିଚ୍। ଦେଖନ୍ତୁ, ଆଚ୍ଛା, ଏବେ ହେମ୍ ଷ୍ଟିଚ୍ କଲା। ଏବେ ଆମେ ଟ୍ୟାଗ୍ ଶିଖିବା। ଟ୍ୟାଗ୍ ସିଲେଇ କାହାକୁ କୁହାଯାଏ? ସେଇ ସେମ୍ ପ୍ରୋସେସ୍ରେ କପଡ଼ାକୁ ଏମିତି ଭାଙ୍ଗିକି ରଖିବା। ଇଏ ଶାଢ଼ୀରେ ଫଲ୍ସ ଲଗାଇଲା ବେଳେ ଦରକାର ହୁଏ, ବୁଝିପାରିଲେ? ଛୁଞ୍ଚିକୁ ଏମିତି ସିଧା ଧରିବା। ଇଏ ହେଲା ଟ୍ୟାଗ୍ ସିଲେଇ। କୌଣସି ରଫ୍ ସିଲେଇ ହିସାବରେ ୟାକୁ ବ୍ୟବହାର କରାଯାଏ। ୟା ନାଁ ହେଲା ଟ୍ୟାଗ୍ ସିଲେଇ। ଏଇ ଟାଇପ୍ର ଏମିତି କପଡ଼ାକୁ ଖାଲି ଅଟକେଇବା ପାଇଁ ବା ଧରିକି ରଖିବା ପାଇଁ ତାକୁ କୁହାଯାଏ ଟ୍ୟାଗ୍ ସିଲେଇ, ବୁଝିପାରିଲେ? ଯେତେବେଳେ ଶାଢ଼ୀରେ ଆମେ ଫଲ୍ସ ଲଗାଉଛେ, ପ୍ରଥମେ ଫଲ୍ସକୁ ଶାଢ଼ୀ ସାଙ୍ଗରେ ଏମିତି ଟ୍ୟାଗ୍ କରିଦେବା, ତାପରେ ପକ୍କା ସିଲେଇ ଦେବା, ଯାହାଫଳରେ କି ଆମର ଫଲ୍ସ ଶାଢ଼ୀରୁ ଖସିବନି ଆଉ ସିଲେଇ ଅତି ସୁନ୍ଦର ଭାବରେ ସାଇଜ୍ରେ ପଡ଼ିବ। ତାକୁ ଆମେ କହୁଛେ ଟ୍ୟାଗ୍ ସିଲେଇ, ବୁଝିପାରିଲେ? ଇଏ ହେଲା ଟ୍ୟାଗ୍। ଦେଖନ୍ତୁ, ଏମିତିଆ ଲମ୍ବା ଲମ୍ବା ରହିବ। ୟାକୁ କନ୍ଥା ସିଲେଇ କଲାବେଳେ ହାତରେ ଯେଉଁମାନେ ଛୋଟ ଛୁଆଙ୍କ ପାଇଁ କନ୍ଥା ସିଲେଇ କରୁଛନ୍ତି, ଇଏ ମଧ୍ୟ ଦରକାରରେ ଆସେ। ଦେଖନ୍ତୁ, ଇଏ ହେଲା ଟ୍ୟାଗ୍ ସିଲେଇ। ଠିକ୍ ଅଛି ଫ୍ରେଣ୍ଡସ୍, ଟ୍ୟାଗ୍ ସିଲେଇ ଆଉ ହେମ୍ ସିଲେଇ ଏ ଦୁଇଟା ତ ଜରୁରୀ, ତାକୁ ଜାଣିଦେଲେ। ଦେଖନ୍ତୁ, ବର୍ତ୍ତମାନ ଆମେ କରିବା କ'ଣ ନା କାଜ କରିବା, ଯେଉଁ ବଟମ୍ ଲଗାଯାଏ କାଜ। ଏଇ ଟାଇପ୍ର କପଡ଼ାକୁ ଆମେ କାଟି ନେବା, ଅତି ଛୋଟ ଆକାରରେ କାଟିବା ଏଇ ଟାଇପ୍ର, ବୁଝିପାରିଲେ? ସବୁବେଳେ ଗୋଟେ କୋଣରୁ ଷ୍ଟାର୍ଟ କରିବା। ସେଇଠି ଡବଲ୍ ଦେଇଦେବା। ଏଇଟା ଛୁଞ୍ଚି ଗଳେଇ ଦେଲେ ଏ ପଛପଟ ସୂତାକୁ ଏପଟୁ କରିବା ଆଉ ସିଧାରେ ଟାଣିବା। ଏଇ ଟାଇପ୍ର ମଝିରେ ଏମିତି ସିଧାରେ ଗୋଟେ ଷ୍ଟିଚ୍ ଦେବା। ତାପରେ ଆମେ କ'ଣ କରିବା ନା, ପୁଣି ସେହି ହିସାବରେ ସାଇଜ୍ରେ ଏମିତି ପୁଣି ସିଧାକୁ ସବୁବେଳେ ଏମିତି ଟାଣିବା। କାଜରେ ଯେଉଁ ଷ୍ଟିଚ୍କୁ ଆମେ ବ୍ୟବହାର କରୁଛେ, ତାକୁ ଆମେ ଟେଡ଼ି ଶିଖେଇଲା ଟାଇମ୍ରେ ମଧ୍ୟ, ଟେଡ଼ି ସିଲେଇ ଟାଇମ୍ରେ ମଧ୍ୟ ବ୍ୟବହାର କରିପାରିବା। ଆମେ ଯେଉଁ ଟେଡ଼ି ବିୟର ଫିୟର ସବୁ ବନାଉଛେ, ସେଥିରେ ମଧ୍ୟ ଆମେ ବ୍ୟବହାର କରିପାରିବା। ହେଲା, ଦେଖନ୍ତୁ ଇଏ କେତେ ସୁନ୍ଦର କାଜଟିଏ ହେଇଗଲା। ପଛପଟକୁ ସୂତା ନେଇଯିବେ, ୟାକୁ ଟିକେ ଗଣ୍ଠି ପକାଇଦେବେ। ଦେଖନ୍ତୁ, ହଁ, ବାସ୍। ଦେଖନ୍ତୁ, ଏବେ ବଟମ୍ ଲଗାଇବା। କାଜ ବନେଇ ସାରିଲେ ଏବେ ବଟମ୍ ଲଗାଇବା। ବଟମ୍ ଲଗାଇଲେ ସୂତା କେମିତି ଗଳେଇବା ଛୁଞ୍ଚିରେ? ଏମିତି ଚାରି ପରସ୍ତ କରିକି ସୂତା ରହିବ, ଏମିତି ଚାରି ପରସ୍ତର, ବୁଝିପାରିଲେ? ଚାରି ପରସ୍ତର ଧାଗା ରହିବ। ବଟନ୍କୁ ଏମିତି କପଡ଼ା ଉପରେ ଦେବା, ତଳ ପଟୁ ଏମିତି ଛୁଞ୍ଚି ପୁରା ସାବଧାନ ସହ ଲଗାଇବା। ବାସ୍, ଏମିତି ୟାକୁ 3ରୁ 4 ଥର ଦେବା। 4 ଥର ଦେଇଦେଲା ପରେ ଆମର ବଟମ୍ ପୁରା ପ୍ରସ୍ତୁତ, ପୁରା ମଜବୁତ ହେଇଯିବ। ସେ ଡ୍ରେସ୍ ଛିଡ଼ିଯିବ ପଛେ, ବଟମ୍ ଛିଡ଼ିବନି, ବୁଝିଲେ? ଏଇ ଟାଇପ୍ର କରିଦେଲେ। ଆଉ ତାକୁ ଲାଷ୍ଟ ଟାଇମ୍ କ'ଣ କରିବା, ଏମିତି କରିକି ତଳପଟ ଟାଣିବା ଆଉ ୟାକୁ ଏଇଠି ଟାଣିବା। ଏଇଠି ଟାଣିକି କ'ଣ କରିବା ନା, ଏଇ ଧାଗା ସୂତାକୁ ଧରିକି ଏମିତି 3ରୁ 4 ରାଉଣ୍ଡ ଲଟକେଇଦେବା। ବଟନ୍ ଆହୁରି ମଜବୁତ ରହିବ ଆଉ ଉଠିକି ରହିବ, କପଡ଼ା ସାଙ୍ଗରେ ସମାନ ହେଇଯିବ। ଏମିତି କରିବା। ତାପରେ ୟାକୁ କ'ଣ କରିବା, ଗୋଟେ ଗଣ୍ଠି ଏମିତି 2ରୁ 3ଟା ଗଣ୍ଠି ପକାଇଦେବା। ଇଏ ରହିଲା ଆମର ମଜବୁତ ବାଲା ବଟନ୍। ଦେଖନ୍ତୁ, ବଟନ୍କୁ ଏ କାଜ ସାଙ୍ଗରେ ଗୋଳେଇକି ଦେଖିଦେବା ସେଟିଂ ନେଉଛି କି ନାହିଁ, ବୁଝିପାରିଲେ? ଇଏ ରହିଲା ଆମର କାଜ ଆଉ ବଟନ୍। ଦେଖନ୍ତୁ, ତାପରେ ଚାଲନ୍ତୁ ଦେଖିବା ହୁକ୍ କେମିତି ଲଗାଯାଏ ଆଉ ହୁକ୍ର ଘର କେମିତି ବନାଯାଏ। ଦେଖନ୍ତୁ, ଏବେ ହୁକ୍ ଲଗାଇବା। ହୁକ୍କୁ ସବୁବେଳେ ଆମର କପଡ଼ା ସପୋଜ୍ ଏଇଟା ଅଛି, ଏଇଠୁ ଟିକେ ଗୋଟେ କ୍ୱାର୍ଟର ଛାଡ଼ିକି ଲଗାଇବା ଏତିକିରୁ, ବୁଝିପାରିଲେ? ଏତିକିରୁ ଛାଡ଼ିକି ଲଗାଇବା। ହୁକ୍ ପାଇଁ ମଧ୍ୟ ଯେତେବେଳେ ସିଲେଇ କରେ, ଏମିତି ଚାରି ଧାଗା, ଚାରି ପରସ୍ତର ସୂତା ନେବାକୁ ପଡ଼ିବ। ଦେଖନ୍ତୁ, ସୂତାକୁ ଆମେ ଏମିତି କରିକି ସୂତା ଯେମିତି ଆମେ କାଜ କରିଥିଲେ, ଠିକ୍ ସେମିତି ହୁକ୍ରେ ମଧ୍ୟ ଲଗେଇବା। ତିନି ତିନି ଥର ସିଲେଇ କରିଦେଲେ ବି ଆମ ହୁକ୍ ଏକଦମ ସେ ମଜବୁତ ପଳେଇ ଆସିବ। ଇଏ ରହିଲା ଆମର ହୁକ। ଏ ତ ସିଲେଇର ସବୁ ସାଧାରଣ କଥା, ଯେତିକି ପ୍ରଥମେ ଜାଣିବା ଦରକାର ଆମେ ଜାଣିଦେଲେ। ସେକେଣ୍ଡ କ୍ଲାସ୍ରେ ଆମେ କରିବା, ୟା ପର କ୍ଲାସ୍ରେ ଆମେ ପେପର କଟିଂ କରିବା। ଦେଖନ୍ତୁ, ଇଏ ରହିଗଲା ଆମର ହୁକ, ଏକଦମ ମଜବୁତ, ଛିଡ଼ିବାର ଚାନ୍ସ ନାହିଁ, ବୁଝିଲେ? ଏବେ ଆମେ କରିବା ହୁକ୍ ପାଇଁ ଘର ପ୍ରସ୍ତୁତ। ଦେଖନ୍ତୁ, ସେଇ ଚାରି ପରସ୍ତ ସୂତା ନେବା, ୟାକୁ ଆମେ 3 ରାଉଣ୍ଡ ବୁଲେଇବା। ବୁଝିପାରିଲେ? ମୁଁ ଦୁଇଟା ପ୍ରୋସେସ୍ରେ ଶିଖାଉଛି, ଯାହାକୁ ଯେଉଁଟା ପସନ୍ଦ ହେବ ସେ ସେଇଟାକୁ ଆପ୍ଲାଏ କରିବ। ଗୋଟେ ଏମିତି ରହିଲା, ଖାଲି ସୂତା ଦେହରେ ଛୁଞ୍ଚିକୁ ଏମିତି ଗଳେଇ ଗଳେଇ କରିବ। ଏଇଟା ଏମିତି ଛୁଞ୍ଚି ମୁନରେ ନୁହଁ, ଛୁଞ୍ଚି ପଛପଟେ ଏମିତି ଗଳାଯାଏ। ଦେଖନ୍ତୁ, ହାତରେ ଛୁଞ୍ଚି ଗଳିବ, ସେଥିପ୍ରତି ଧ୍ୟାନ ଦେଇଥିବେ। ଇଏ ମଧ୍ୟ କରି ଜାଣିଲେ ବହୁତ ଫିନିସିଂ ହୁଏ। ଧୀରେ ଧୀରେ ଅଭ୍ୟାସ କଲେ ସବୁ ହେଇଯିବ, ବୁଝିଲେ? ଏଇଠି ଛୁଞ୍ଚିକୁ ଗୋଳେଇ ଦେବା, ଏପଟେ ଗୋଟେ ଗଣ୍ଠି ଦେଇଦେବା। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ହେଲା ହୁକ ଘର, ବୁଝିପାରିଲେ? ଆଉ ଗୋଟେ ଉପାୟରେ ଦେଖନ୍ତୁ, ସେ ଗଲା ଗୋଟେ ଟାଇପ୍ର। ଆଉ ଗୋଟେ ଟାଇପ୍ର ଦେଖନ୍ତୁ, ସେଇ ଏକା ପ୍ରୋସେସ୍। ୟାକୁ ଏମିତି ଗଳେଇବା, ୟାକୁ ଏମିତି ମଧ୍ୟ ତିନି ଥର ତିନି ରାଉଣ୍ଡ ନେବା। ତାପରେ ୟାକୁ କ'ଣ କରିବା ନା, ଯେମିତି ଆମେ କାର୍ଯ୍ୟ କରିଥିଲେ, ୟାକୁ ଏଇ ଉପରେ ଏମିତି କରି କରି ନେବା। ଏଇ ଟାଇପ୍ର ସେ କେତେ ସୁନ୍ଦର କାଜଟି ହେବ। ଏଇ ଟାଇପ୍ର ଦୁଇ ପ୍ରକାର କାଜ, ଆପଣଙ୍କୁ ଯେଉଁଟା ସୁବିଧା ଆପଣ ସେଇଟା ଆପ୍ଲାଏ କରିବେ। ତ ଆଜିର କ୍ଲାସ୍ରେ ଥିଲା ଏଇଟା, ହୁକ୍ କରିବା, ହୁକର ଘର କରିବା, ବଟମ୍ ଲଗେଇବା ଆଉ କାଜ କରିବା, ହେମ୍ ସିଲେଇ କରିବା ଆଉ ଟ୍ୟାଗ୍ ସିଲେଇ କରିବା। ସୋ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ସାୟାର ପେପର କଟିଂ, ସାୟାର ଡାଇଗ୍ରାମ ଆଉ ଥିଓରି, ତା ସାଙ୍ଗରେ କପଡ଼ା କଟିଂ। ଚାଲନ୍ତୁ, ଆଜି ପାଇଁ କ୍ଲାସ୍ ଏତିକି। ସେକେଣ୍ଡ କ୍ଲାସ୍କୁ ଅପେକ୍ଷା କରିକି ଥାଆନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ସିଲେଇ ଶିକ୍ଷା କରିପାରିବେ। ସମସ୍ତଙ୍କୁ ଆଉ ଥରେ ହାପି ନ୍ୟୁ ଇୟର୍। ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁ। ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ଏତିକି। Bye bye.